ସୀତାକାନ୍ତ ଦାସ ଆମେରିକାରେ ରହୁଛନ୍ତି। ସେଠାରେ ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଗତ ମାସରେ ଏକ ଗୁଣ୍ଡିଚା ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି। ଆମେରିକାର ମିନେସୋଟାରେ ନିର୍ମିତ ହୋଇଥିବା ଏହି ଗୁଣ୍ଡିଚା ମନ୍ଦିରକୁ ଜୁନ୍ 11ରେ ଲୋକାର୍ପିତ କରିଥିଲେ ରାଜ୍ୟପାଳ। ଗୁଣ୍ଡିଚା ମନ୍ଦିରରେ ବାନା ବାନ୍ଧିବା ସହିତ କଳସ ପ୍ରତିଷ୍ଠା କରିଥିଲେ ସୀତାକାନ୍ତ। ବୃତ୍ତିଗତ କାରଣରୁ ନିଜ ମାଟିକୁ ଛାଡ଼ିଥିଲେ ବି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ସେ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଅନେକ ସମ୍ମାନର ହକଦାର ଓଡ଼ିଶା ମାଟିର ଏହି ସୁପୁତ୍ରଙ୍କ ସହିତ ଆମେରିକାର ମିନିପଲିସ୍ ସହରରୁ ଚାଲନ୍ତୁ ସିଧାସଳଖ କଥା ହେବା। ସୀତାକାନ୍ତ ଦାସଙ୍କ ସହିତ ଆମେ ନିଶ୍ଚିତ ଭାବରେ ଯୋଗାଯୋଗ କରିବୁ ଏବଂ ବଡ଼ କଥା ହେଲା, ବୃତ୍ତିଗତ କାରଣରୁ ସେ ବର୍ତ୍ତମାନ ଆମେରିକାରେ ରହିଛନ୍ତି ସତ, କିନ୍ତୁ ଓଡ଼ିଶା ଏବଂ ଓଡ଼ିଶାର ସବୁଠାରୁ ବଡ଼ ଯଦି ଆମେ କହିବା ଯାହା ଆଇଡେଣ୍ଟିଟି ରହିଛି, ଯେଉଁ ପରିଚୟ ରହିଛି ଜଗନ୍ନାଥ ସଂସ୍କୃତି, ତାକୁ କେମିତି ରଖାଯାଇପାରିବ ସାଇତିକିରି ଏବଂ ତା ସହିତ ତାର ପ୍ରଚାର ପ୍ରସାର କେମିତି କରାଯାଇପାରିବ ତାକୁ ନେଇକି ଉଦ୍ୟମ କରିଛନ୍ତି ଏବଂ ସେଠାରେ ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଛନ୍ତି। ବର୍ତ୍ତମାନ ସେ ନିଜେ ଆମେରିକାରେ ରହୁଛନ୍ତି ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ତା ସହିତ ଏକ ଗୁଣ୍ଡିଚା ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି। ଆମେରିକାର ମିନେସୋଟାରେ ନିର୍ମିତ ହୋଇଛି ଏହି ଗୁଣ୍ଡିଚା ମନ୍ଦିର, ଯାହାକୁ କି ଜୁନ୍ 11ରେ ରାଜ୍ୟପାଳ ଲୋକାର୍ପିତ କରିଥିଲେ। ଗୁଣ୍ଡିଚା ମନ୍ଦିରରେ ବାନା ବାନ୍ଧିବା ସହିତ କଳସ ପ୍ରତିଷ୍ଠା କରିଥିଲେ। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇସାରିଛୁ, ବୃତ୍ତିଗତ କାରଣରୁ ନିଜ ମାଟିକୁ ସେ ଛାଡ଼ିଥିଲେ, କିନ୍ତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ କେବେ ବି ବାଧା ଆସିବା ପାଇଁ ଦେଇନାହାନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଅନେକ ସମ୍ମାନର ସେ ହକଦାର। ଓଡ଼ିଶା ମାଟିର ଏହି ସୁପୁତ୍ର ବର୍ତ୍ତମାନ ଆମେରିକାର ମିନିପଲିସ୍ ସହରରେ ରହୁଛନ୍ତି ଏବଂ ଇଏ ଜଗନ୍ନାଥ ମନ୍ଦିର ନିର୍ମାଣ କେବଳ ତାଙ୍କ ପାଇଁ ନୁହେଁ, ଅନେକ ଲୋକ ବୃତ୍ତିଗତ କାରଣରୁ ବା ଅନ୍ୟାନ୍ୟ କାରଣରୁ ବାହାର ଦେଶମାନଙ୍କରେ ଯାଇ ରହୁଛନ୍ତି ଏବଂ ସେମାନେ ଯେମିତି ଜଗନ୍ନାଥଙ୍କର ଆଶୀର୍ବାଦରୁ ଦୂରେଇ ରହିବେ ନାହିଁ ଏବଂ ଜଗନ୍ନାଥ ସଂସ୍କୃତିକୁ ଭୁଲିବେ ନାହିଁ। ଯେଉଁ ନୂଆ ପିଢ଼ି ଆସୁଛନ୍ତି ସେମାନେ ମଧ୍ୟ ଜାଣିବେ କି ଓଡ଼ିଶାର ଜଗନ୍ନାଥ ସଂସ୍କୃତି କେତେ ରୁଦ୍ଧିମନ୍ତ, ତାକୁ ନେଇକି ନିଜର ସମସ୍ତ ଉଦ୍ୟମ ଲଗାଇ ଦେଇଛନ୍ତି, ଯେମିତିକି ଲୋକଙ୍କ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିକୁ ସେ ପହଞ୍ଚାଇ ପାରିବେ। ଆମେ ନିଶ୍ଚିତ ଭାବରେ ଯୋଗାଯୋଗ କରିବା ଆରମ୍ଭ କରିଦେଇଥିଲୁ ଶ୍ରୀଯୁକ୍ତ ଦାସଙ୍କ ସହିତ। ସିଧାସଳଖ ଚାଲନ୍ତୁ କଥା ହେବା। ସୀତାକାନ୍ତ ଦାସ ଆମ ସହିତ ବର୍ତ୍ତମାନ ସିଧାସଳଖ ଆମେରିକାରୁ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ପ୍ରଥମେ ତ ଅଭିନନ୍ଦନ ଜଣାଇବୁ ଆପଣଙ୍କୁ, କାହିଁକି ନା ଗୁଣ୍ଡିଚା ମନ୍ଦିର କୁହନ୍ତୁ ବା ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଆପଣ ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି ତାକୁ ଆପଣ ଖୁବ୍ ବଢ଼ିଆ ଭାବରେ ସମ୍ପାଦନ କରୁଛନ୍ତି। ଆମ ତରଫରୁ ଅଭିନନ୍ଦନ। ଏବଂ ଗୋଟିଏ ଦିନ ପରେ ରଥଯାତ୍ରା ଆସୁଛି, ଘୋଷଯାତ୍ରା ଆସୁଛି ମହାପ୍ରଭୁଙ୍କର, କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ମୋର ରଥଯାତ୍ରା ଆମର କାଲି ହଉଛି ଏଠି ମିନିଆପୋଲିସରେ। ଆଉ ସେ ରଥଯାତ୍ରା ପାଇଁ କାଲି ପ୍ରିପାରେସନ ହଉଥିଲା, ଆମର ନେତ୍ର ଉତ୍ସବ ହଉଥିଲା କାଲି। ନେତ୍ର ଉତ୍ସବରେ ମୁଁ କଲ୍ ପାଇଥିଲି, କିନ୍ତୁ ଆମର ରଥଯାତ୍ରା ହଉଛି କାଲି। ଆଉ ଯୋଉ କଥା ମୁଁ ଏଇଲା କଥାବାର୍ତ୍ତା କରିବି, ଗୁଣ୍ଡିଚା ମନ୍ଦିର ଇନାଗୁରେସନ ନେଇ ଆମର ଯାହା ହେଇଛି ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି।
ବିଲକୁଲ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ରହିଲେଣି ଆମେରିକାରେ ଟିକେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଦାସ। ଏବଂ ତା ସହିତ ଇଏ ମନ୍ଦିର ନିର୍ମାଣ ତ କରିଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ଆପଣ କରୁଛନ୍ତି। ଆପଣଙ୍କ ଭଳି ଅନ୍ୟମାନେ ଯେଉଁମାନେ ଓଡ଼ିଆ, ସେମାନେ ଯେତେବେଳେ ବାହାର ଦେଶମାନଙ୍କରେ ଯାଇକି ରହୁଛନ୍ତି, ଆପଣ ତାଙ୍କ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ଇଏ ପ୍ରଚାର ପ୍ରସାରର ଇଏ ଉଦ୍ୟମ କେବେଠାରୁ ଆପଣ ଆରମ୍ଭ କରିସାରିଲେଣି?
ନା, ମୁଁ ଆସିଲି ଆମେରିକାକୁ 1969 ଆସିଥିଲି ପାଠ ପଢ଼ିବା ପାଇଁ। ଆଉ ସାଉଥ ଡାକୋଟା ଷ୍ଟେଟରେ ମୁଁ ମାଷ୍ଟର୍ସ ଡିଗ୍ରୀ କଲି, PhD degree କଲି। ସେଠୁ ସେଇଟା ତାକୁ ସାରିକିରି ମୁଁ ଆସିଲି ମିନିଆପୋଲିସ କି ଗୋଟେ କମ୍ପାନୀ ଗଢ଼ିଲି। ସେଇଟା ହଉଛି US laboratory probiotic company. ସେଇ କମ୍ପାନୀଟା ସେ ପ୍ରୋବାୟୋଟିକ୍ କ'ଣ କିଏ ଜାଣିନଥିଲେ। ଯେମିତି ଆଣ୍ଟିବାୟୋଟିକ୍ ସେକ୍ଟରଟା ଯେମିତି, ଏଇଟା ପ୍ରୋବାୟୋଟିକ୍ ସେକ୍ଟରଟା ସେମିତି। ଲୋକମାନେ କିଛି କିଏ ଜାଣିନଥିଲେ, କିନ୍ତୁ ତାର କେମିତି ଲୋକମାନେ ଜାଣିବେ ଆଉ ତାର ଉପକାରିତା କେମିତି ବୁଝିପାରିବେ, ସେଥିପାଇଁ ମୁଁ ବହୁତ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ କଲି। କରିକିରି ସେଇ ସେକ୍ଟରଟାକୁ ୱାର୍ଲଡ ୱାଇଡ୍ 10 ମିଲିୟନ ଡଲାରରୁ ଏବେ 100 ମିଲିୟନ ଡଲାର ହେଇପାରିଛି ସେ ସେକ୍ଟରଟା। ଆମ କମ୍ପାନୀ ବହୁତ ବଢ଼ି ବଢ଼ି ଚାଲିଲା।
ସେଇଟା ସେ ପ୍ରୋବାୟୋଟିକ୍ ସେକ୍ଟରରେ ବହୁତ ନାଁ ମୁଁ କରିପାରିଛି। ମୁଁ ପ୍ରୋବାୟୋଟିକ୍ର ପାଇନିୟର, ପ୍ରୋବାୟୋଟିକ୍ର ଗ୍ରାଣ୍ଡ ଫାଦର ଅଫ୍ ପ୍ରୋବାୟୋଟିକ୍ସ, ସେଇ ଟାଇପ୍ର ବହୁତ ଜିନିଷ କରିପାରିଛି ମୁଁ, ବହୁତ ସମ୍ମାନ ମୁଁ ପାଇପାରିଛି। ତେଣୁ ସେଇଟାକୁ ହେଲା ମୋର ହେଲା ପ୍ରୋବାୟୋଟିକ୍ ଉପରେ। କିନ୍ତୁ ପିଲାଦିନଠୁ ମୁଁ ଫିଲାନ୍ଥ୍ରୋପିଟା ହେଉଛି ମୋର ଜୀବନ କଥା, ସେଇଟା କେମିତି ଲୋକଙ୍କୁ ସାହାଯ୍ୟ କରିବା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଓଡ଼ିଶାକୁ କେତେ ମନେ ପକାନ୍ତି, ଜଗନ୍ନାଥଙ୍କୁ କେତେ ଝୁରନ୍ତି ଆପଣ?
ସେଇଟା ହେଲା ମୋର କଥା। ମୋର ଜୀବନ ବି ସେଠି, ମୋର ଜୀବନ ବି ଏଠି। କାହିଁକି ମୁଁ କହିଲି, ଜଗନ୍ନାଥ ସଂସ୍କୃତି ସଂସଦ ଆପଣମାନେ ସବୁ ଜାଣିଥିବେ। ଜଗନ୍ନାଥ ସଂସ୍କୃତି ସଂସଦର ମୁଁ ହେଲି one of the top organizer and grand patron. ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ନୁହେଁ କେବଳ, ଦିଲ୍ଲୀରେ ଆମର ଇଣ୍ଟରନ୍ୟାସନାଲ ଯେଉଁ କନଫରେନ୍ସ ହୁଏ, ଜଗନ୍ନାଥ କନଫରେନ୍ସ, ତାର ମୁଁ ହେଲି ଅର୍ଗାନାଇଜର ଅଲସୋ। ତେଣୁ ଜଗନ୍ନାଥଙ୍କ କଲଚର ନେଇକି ଗଜପତିଙ୍କ ସହିତ, ଆମ ସେଠିକା ଲୋକଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି।
ବିଲକୁଲ, ପୁଣି ଆଉ ଥରେ ଅନେକ ସାଧୁବାଦ ଏବଂ ଅଭିନନ୍ଦନ ଆମ ତରଫରୁ ଶ୍ରୀଯୁକ୍ତ ଦାସ। ଏମିତି ହିଁ ଆପଣଙ୍କର ଉଦ୍ୟମ ଆଗକୁ ବଢ଼ୁ, ଏମିତି ହିଁ ଜଗନ୍ନାଥ ସଂସ୍କୃତିକୁ ବାହାର ଦେଶରେ, ବିଦେଶରେ ଆପଣ ପ୍ରଚାର ପ୍ରସାର କରୁଥାନ୍ତୁ। ଏବଂ ଆପଣ ଯାହା କହିଲେ, ଆପଣଙ୍କ ତରଫରୁ ମଧ୍ୟ ଆମକୁ ଏ ସୂଚନା ମିଳିଲା କି ଆପଣଙ୍କର ନେତ୍ରୋତ୍ସବ ଆଦି ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ରହିଛି ମଧ୍ୟ ଠାକୁରଙ୍କର ସରିଛି ବା ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଆସନ୍ତାକାଲି ଆପଣମାନେ ଘୋଷଯାତ୍ରା ମଧ୍ୟ କରୁଛନ୍ତି। ଆମ ତରଫରୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ ଯେଉଁମାନେ ଏହି ଉଦ୍ୟମରେ ସାମିଲ ହୋଇଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ କଥା ହୋଇଥିବାରୁ। ଆମ ସହିତ ଶ୍ରୀଯୁକ୍ତ ସୀତାକାନ୍ତ ଦାସ ରହିଥିଲେ, ଯିଏକି ଆମେରିକାରେ ରହୁଛନ୍ତି କିନ୍ତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଭୁଲି ନାହାନ୍ତି। ଆଜି ବି ତାଙ୍କ ଆଖିରେ ଓଡ଼ିଶାକୁ ନେଇକି ଲୁହ ଆସିଯାଉଛି, ଜଗନ୍ନାଥଙ୍କୁ ନେଇକି ତାଙ୍କ ଆଖିରେ ଲୁହ ଆସିଯାଉଛି।